ଜାଣିଛି ଦାଦା, ତମେ ବି ହିତାହିତ ଜ୍ଞାନ ଶୂନ୍ୟ ହେଇଯାଇଥିଲ। ଜସ୍ ସାମଲକୁ କିଏ କିଡନାପ୍ କରିଥିଲା, ରାଜନାଥ ମହାନ୍ତି ନା ତାଙ୍କର ଭଡ଼ାଟିଆ ଗୁଣ୍ଡା? ଅଙ୍କର ହିସାବରୁ ସେଇଆ ଜଣାପଡୁଛି ଦାଦା, ହିସାବରୁ ତ ସେଇଆ ଲାଗୁଛି।
ଫୋନ୍ ନମ୍ବରଟା ପାଇଛି।
ପାଇଛ? କାହାର ନମ୍ବର ଏଇଟା?
ଇଏ କ'ଣ?
କ'ଣ ହେଇଛି? କ'ଣ ହେଇଛି? କ'ଣ କିଛି କହୁନ କାହିଁକି? କାହା ନମ୍ବର ଏଇଟା?
ଏଇଟା ତ ଆପଣଙ୍କର କମ୍ପାନୀ ନମ୍ବର।
Company number?
ହଁ, ଆପଣଙ୍କ ନାଁରେ ଅଛି।
ତାହେଲେ ଯୋଉ ଘରକୁ ଦିନେ ତମେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧିକି ଆସିଥିଲ, ବୋହୂ ହେଇ ଆସିଥିଲ ସଂସାର ଗଢ଼ିବା ପାଇଁ, ସେଇ ଘରକୁ ପୁଣି ତମେ ଶବ ସାଜି ଯାଇଥିଲ।
ସେ ଘରକୁ ଯିଏ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧି ସଂସାର କରିବାକୁ ଯାଇଥିଲା, ସେ ଜାଗୃତୀ ଥିଲା ବଡ଼ ଅପା, ମହାନ୍ତି ଘରର ବଡ଼ ବୋହୂ। ଆଉ ସେଇ ମହାନ୍ତି ଘରକୁ ଯିଏ ଶବ ସାଜିକି ଯାଇଥିଲା, ଡେଡ୍ ବଡି ସାଜିକି ଯାଇଥିଲା, ସିଏ ଜସ୍ ସାମଲ, ଜଣେ କର୍ମରତ officer, intelligence department, special branch.
କିନ୍ତୁ ଏତେ ବଡ଼ ରିସ୍କ ନବାଟା ତମର କିନ୍ତୁ ଉଚିତ ହେଇନି ଜାଗୃତୀ।
ମୁଁ ଆଉ କ'ଣ କରିଥାନ୍ତି ବଡ଼ ଅପା? ସେଇ ଘରର ପ୍ରତ୍ୟେକଟି ମଣିଷଙ୍କ ମୁଣ୍ଡରେ ଏଇ ଧାରଣା ସୃଷ୍ଟି କରିବା ଦରକାର ଥିଲା ଯେ ମୁଁ ସତରେ କିଡନାପ୍ ହେଇଥିଲି ଏବଂ ତାପରେ କେହି ଜଣେ ମୋତେ ହତ୍ୟା କରିଦେଇଛି, ଆଉ ଏଇ ମୁହୂର୍ତ୍ତରେ ମୁଁ ଡେଡ୍। ଏଥର ସେମାନେ ନିଶ୍ଚିତ ହେଇ ଯାହା ଯାହା କରିବେ ସବୁ ଭୁଲ କରିବେ। ପ୍ରତ୍ୟେକଟି କାମ ଭୁଲ, ପ୍ରତ୍ୟେକଟି ଭୁଲ ଷ୍ଟେପ୍ ନେବେ ସେମାନେ। କ୍ରାଇମର ଖାତାରେ ସେମାନେ ନାଁ ଲେଖିଦେଇଛନ୍ତି ବଡ଼ ଅପା। ସେମାନଙ୍କୁ ବଞ୍ଚେଇବା ଭଗବାନଙ୍କ ହାତରେ ମଧ୍ୟ ନାହିଁ।
କିନ୍ତୁ ମୋର ସିକ୍ସ ସେନ୍ସ କହୁଛି ଜାଗୃତୀ, ଖେଳ ଏବେ ଆହୁରି ବାକି ଅଛି।
ମାନେ?
ମୁଁ ଯଦି କିଛି ଭୁଲ ନ ଭାବୁଥାଏ ତାହେଲେ ତମ ଡିପାର୍ଟମେଣ୍ଟରେ କେହି ନା କେହି ମହାନ୍ତି ପରିବାରର ଲୋକ ଆସି ପହଞ୍ଚିବେ ଏବଂ ପହଞ୍ଚି
ପହଞ୍ଚି କ'ଣ?
ତମର ଡେଥ୍ ସାର୍ଟିଫିକେଟ୍ ମାଗିବେ।
ଠିକ ତ, ଠିକ କଥା ତ। ଏଇ କଥାଟାକୁ ନା ମୁଁ ଜଷ୍ଟ ମିସ୍ କରିଯାଇଥିଲି। ସେଇଥିପାଇଁ ତ ମୁଁ କହେ ବଡ଼ ଅପା, ଆପଣଙ୍କର ଆଉ ମୋର ବହୁତ ମେଳ ଅଛି। ଆପଣଙ୍କର ଆଉ ମୋର ଆଇକ୍ୟୁଟା ପାଖାପାଖି ସମାନ। ଆମର ସିକ୍ସ ସେନ୍ସ ପୁରାପୁରି ସମାନ କାମ କରେ। ମୁଁ ଏଇ ବିଷୟଟାକୁ ନା ପୁରାପୁରି ସତରେ ଭୁଲି ଯାଇଥିଲି।
ତେଣୁ ଯୋଉ ମୁହୂର୍ତ୍ତରେ ଦାହଟା ହେଇଥିଲା ସେଇ ମୁହୂର୍ତ୍ତର ମାନେ ମିଛ ଦାହ ହେଇଥିଲା, ମାନେ ଦାହଟା ତ ହେଇନି, ସେଇ ଦାହଟା କରେଇ ଦେବାକୁ ପଡ଼ିବ। କିଛି ନାହିଁ, ଗୋଟେ ମିଛ ସାର୍ଟିଫିକେଟ୍, ମାନେ ଶ୍ମଶାନରୁ ହିଁ ଗୋଟେ ମିଛ ସାର୍ଟିଫିକେଟ୍ ତମକୁ ଯୋଗାଡ଼ କରିବାକୁ ହବ, ଯୋଉଟା ସେଇ ଶ୍ମଶାନ ପକ୍ଷରୁ ଇସ୍ୟୁ କରନ୍ତି। ବୁଝିପାରିଲ?
ହଁ, ଦରକାର, ଆଉ ଅର୍ଜେଣ୍ଟଲି ଦରକାର।
ଆଉ ସେଇଟା ଯଦି ସେମାନଙ୍କ ସାମ୍ନାରେ ଦେଖେଇ ନ ପାରିବ ତାହେଲେ କିନ୍ତୁ ସେମାନେ ସ୍ପଷ୍ଟ ଭାବରେ ବୁଝିଯିବେ ଯେ ସେଇଟା ଗୋଟେ ଖେଳ ଥିଲା।
ଏକଦମ ଠିକ। ଟିକେ ରୁହନ୍ତୁ ବଡ଼ ଅପା। ହଁ ଚିରଞ୍ଜିତ, ଶୁଣ, ଗୋଟେ ଡେଥ୍ ସାର୍ଟିଫିକେଟ୍ ଯୋଗାଡ଼ କରିବାକୁ ପଡ଼ିବ, ଭେରି ଅର୍ଜେଣ୍ଟ। ତମେ ଗୋଟେ କାମ କର, ତମେ ମର୍ଗରେ ଯାଇ କଥା ହେଇଯାଅ। ହଁ, ସେଇଠୁ ଇସ୍ୟୁ କରିବାକୁ ପଡ଼ିବ। ଆଉ ଗୋଟେ କାମ କର, ତମେ ଡେଥ୍ ସାର୍ଟିଫିକେଟ୍ ଗୋଟେ ଫର୍ମ ଯୋଗାଡ଼ କର। ତାପରେ ତାକୁ ଜଷ୍ଟ କପି କରିଦବ, ବୁଝିପାରିଲ? ହୁଁ ହୁଁ Listen, it's very urgent, Chiranjit, very very urgent. It is my order, ବୁଝିପାରିଲ? ରଖ।
ଆସିବି।
କିଏ? ଓ ସ୍ୱୟଂଭୂ, ଆସ ଆସ, ଭିତରକୁ ଆସ।
ଏଇ ନିଅ ବଡ଼ବାପା, ତମର ତିନିଟା ଫାଇଲ୍ କଣ୍ଢେଇ ଦେଇଛି ମତେ।
ମୋ ଝିଅଟା ବହୁତ ବେଶୀ ବୁଝିବାର ହେଇଯାଇଛି। ସମୟ ତାକୁ ବହୁତ ମ୍ୟାଚ୍ୟୁର କରିଦେଇଛି, ସେଇଆ ନା? କେତେ ସୁନ୍ଦର ଦେଖ, ତିନିଟା ଫାଇଲ ଯୋଗାଡ଼ କରି ଠିକ୍ ଦେଇଦେଇଛି ତା ମାମୁଁ ହାତରେ। ଆଚ୍ଛା ସ୍ୱୟଂଭୂ, ମୋ କଣ୍ଢେଇଟା ଏବେ କେମିତି ଅଛି କହିଲୁ?
ତମକୁ ଛାଡ଼ି ଯୋଉଭଳି ଭାବରେ ଥାଏ।
ଅଫିସ ଦଖଲ କରିବା ଏତେ ସହଜ ନୁହେଁ ଉତ୍ସବ, ଏତେ ସହଜ ହବନି ମେହେନ୍ଦି। ଯୋଉ କାମଟା ସ୍ନେହରେ ଭଲ ପାଇବା ଦେଇ ଅଳି କରି ପାଇପାରିଥାନ୍ତ, ସେଇ କାମଟା ପାଇଁ ତମେମାନେ ବନ୍ଧୁକ ଉଠେଇଲ। ଯୋଉ ଚେୟାରଟା ତମେମାନେ ହାତ ପତେଇ ମାଗି ପାରିଥାନ୍ତ, ସେଇ ଚେୟାରଟା ପାଇଁ ତମେମାନେ ବଡ଼ ଅପାକୁ, ଜାଗୃତିକୁ, ସମସ୍ତଙ୍କୁ ବିସର୍ଜିତ କରିଦେଲ। ବହୁତ ଅପରାଧ କରିଛ, ବହୁତ ଅପରାଧ କରିଛ ତମେମାନେ। ଏଥର କୌଶିକି ମହାନ୍ତି ନିଜେ ତମକୁ ଶାସ୍ତି ଦବ, ଶାସ୍ତି ଦବ।
ଆଉ ସାଙ୍ଗରେ ରହିବ ଏଇ ଜସ୍ ସାମଲ।
ଆସିପାରେ।
କିଏ? ଆପଣମାନେ ପ୍ରତିପକ୍ଷକୁ ସାଥିରେ ନେଇକି ଚାଲି ଆସିଲେ ଚନ୍ଦ୍ରନାଥ ବାବୁ। ସାରା ପୃଥିବୀ, ସାରା ଜଗତ ଜାଣିଛି ଯେ କୌଶିକ ମହାନ୍ତିଙ୍କ କାଗଜ ଆଉ ଦିବ୍ୟା ସିଂଙ୍କ କାଗଜ ଭିତରେ ବହୁତ କମ୍ପିଟିସନ, ଯାହାକୁ କୁହନ୍ତି ପୁରାପୁରି ସାପ ଆଉ ନେଉଳର ସମ୍ପର୍କ। ଆଉ ଆପଣ ତାଙ୍କୁ ଧରି ବୁଲୁଛନ୍ତି?
Mind your language. And for your kind information, ଆମ ଦି ଜଣଙ୍କ କମ୍ପାନୀ ମର୍ଜ ହେବାର ସମ୍ଭାବନା ରହିଛି।
ହ୍ୱାଟ୍?
ଯାହା ବି ହଉ, ଆମ କମ୍ପାନୀ ବିଷୟରେ ଆପଣଙ୍କର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଯୋଉ କାମ ପାଇଁ ଆମେ ଆସିଛୁ ସେଇଟା ହେଲା।
ସେଠି ବସନ୍ତୁନି।
ମାନେ?
ମାନେ ଆପଣଙ୍କ ନାଁରେ ବହୁତ ଗୁଡ଼ା ପୋଲିସ କେସ୍ ଅଛି ଚନ୍ଦ୍ରନାଥ ବାବୁ, ଆପଣଙ୍କ ନାଁରେ ବି ଅଛି। ସୋ କ୍ରିମିନାଲକୁ ସାମ୍ନାରେ ବସେଇ ସାଧୁ ପଡ଼ଜନା କେବେ ବି ଗପ କରିବନି। ଏଇଟା କିନ୍ତୁ ଡିପାର୍ଟମେଣ୍ଟର ପଲିସି ନୁହେଁ।
ଆପଣ କିନ୍ତୁ ମୋତେ ଇନସଲ୍ଟ କରୁଛନ୍ତି।
ଆପଣ ମତେ କ୍ରିମିନାଲ କହୁଛନ୍ତି?
ଫ୍ୟାକ୍ଟ, ଆପଣ ଜେଲର ହାୱା ଖାଇକି ଆସିଛନ୍ତି କିଛି ଦିନ ପାଇଁ। ହଁ, ଯାହା କହିବାକୁ ଆସିଛନ୍ତି କୁହନ୍ତୁ, ତାପରେ ଚୁପଚାପ ଏଠୁ ଚାଲିଯାଆନ୍ତୁ।
ଶୁଣନ୍ତୁ, ଆପଣ କିନ୍ତୁ ଭୁଲି ଯାଆନ୍ତୁନି, ଆପଣଙ୍କ ଉପରେ ବି କେହି ଅଛନ୍ତି। ବାପର ବି ବାପ ଅଛି। ଆଉ ଆମ ହାତଟା ନା ବହୁତ ଲମ୍ବା। ଆମେ ନ୍ୟୁଜ୍ ପେପର ଚଲଉଛୁ।
ସେସବୁ ଧମକ ଅନ୍ୟ କାହାକୁ ଦେଖେଇବ, ସାଧୁ ବଡ଼ଜେନାକୁ ନୁହେଁ। କ'ଣ କହିବାକୁ ଆସିଛନ୍ତି କୁହନ୍ତୁ, ତାପରେ ଏଠୁ ଚାଲିଯାଆନ୍ତୁ। ତା ନହେଲେ ଅର୍ଦ୍ଧଚନ୍ଦ୍ର ଦେଇ ଏଠୁ ତଡ଼ି ଦେଇ ମୁଁ।
ହ୍ୱାଟ୍?
କ'ଣ କହିବାକୁ ଆସିଛନ୍ତି କୁହନ୍ତୁ, ମୋ ପାଖରେ କମ୍ ସମୟ ଅଛି। କ୍ରିମିନାଲ ମାନଙ୍କ ସାଙ୍ଗରେ ବସି ସମୟ ନଷ୍ଟ କରିବା ସମୟ ମୋ ପାଖରେ ନାହିଁ।
ଓକେ, ତାହେଲେ ଜାଗୃତି ମହାନ୍ତିର ଦାହ କରିଥିବା ଶ୍ମଶାନରେ ଯୋଉ କାଗଜଟା ହୁଏ, ସେଇଟା ମୋତେ ଦେଇନାହାନ୍ତି।
କୋଉ କାଗଜ?
ବାহ, ନାଟକ କରୁଛନ୍ତି ଯେମିତି କିଛି ଜାଣିନାହାନ୍ତି ଆପଣ। ଆଁ? ଦାହ କରିବା ସମୟରେ ଗୋଟେ କାଗଜ ଇସ୍ୟୁ କରାଯାଏ, ସେଇଟା ବି ଭୁଲି ଯାଇଛନ୍ତି ଅଫିସର? କ'ଣ ହେଲା ଦେଖନ୍ତୁ, ସେ କାଗଜଟା ଯଦି ଆପଣ ନ ଦେବେ ତାହେଲେ ଜାଣିବି ଇଏ ପୁରା ହେଉଛି ଗୋଟେ ଖେଳ। ଜାଗୃତି ମହାନ୍ତିକୁ ଦାହ କରାଯାଇନି। ଆଉ ଏଇ ସନ୍ଦେହଟା ଉତ୍ସବ ମହାନ୍ତି ଆଉ ମୋ ମୁଣ୍ଡକୁ କୋରି କୋରି ଖାଉଛି। ଯଦି ଆପଣ ଇମିଡିଏଟଲି ଆମକୁ ଏ ପେପରଟା ନ ଦେବେ, ତାହେଲେ ଆମେ ବୁଝି ନବୁ ଯେ ଏସବୁ ଗୋଟେ ନାଟକ, ଜାଣିବୁ ଯେ ସବୁ କିଛି ଗୋଟେ।
ସାର୍।
କ'ଣ କିଛି କହିବ?
ହଁ ସାର୍। ସାର୍, ଏଇ କାଗଜଟା ଏଇ ଜାଗୃତିକୁ ଦାହ କରିବାର।
କୋଉ କାଗଜ? ଓ ହୁଁ, ଏ ନିଅ ତମର କାଗଜ, ନେଇଯାଆନ୍ତୁ। ସମ୍ପତ୍ତି ଭାଗ କରିବାକୁ, ବଖରା କରିବାକୁ ସୁବିଧା ହବ।
ବି ଇନ୍ your limit. ଆପଣ ଲିମିଟ୍ ଭିତରେ ରୁହନ୍ତୁ।
ଆପଣ କିନ୍ତୁ ଇନସଲ୍ଟ କରୁଛନ୍ତି ଆମକୁ।
ମନେ ଅଛି? ହୁଁ, କୌଶିକ ମହାନ୍ତିଙ୍କ ଅନୁପସ୍ଥିତିରେ ଆପଣଙ୍କ କମ୍ପାନୀ ତାଙ୍କ କମ୍ପାନୀରେ ମର୍ଜ ହେଉଛି। ମୁଁ ତ ଭାବିପାରୁନି।
ମିଷ୍ଟର ବଡ଼ ଜେନା, ଭାବନ୍ତୁ, ଭାବିବାଟା ଖୁବ୍ ଭଲ, ପ୍ରାକ୍ଟିସ୍ କରନ୍ତୁ। ଚାଲ ଦିବ୍ୟା।
ହଁ ସାଧୁ ଭାଇ।
ସେମାନେ ଆସିଥିଲେ ସଠିକ ସମୟରେ, ତମେ ମୋତେ କହିଦେଲ। ଗୋଟେ ପେପର ଇସ୍ୟୁ କରିକି ଦିଆହେଇଛି, ଯଦିଓ ସେଇଟା ନକଲି, ଯୋଉଟାକି ତମ ଦ୍ୱାରା ହେଇଛି।
Thank you ସାଧୁ ଭାଇ, thank you very much.
ଆରେ thank you ତମେ କୌଶିକ ମହାନ୍ତିଙ୍କୁ କୁହ, ଯିଏ ଏଇ ପେପର କଥାଟା ଆମକୁ କହିଥିଲେ।
ଏଇଥିପାଇଁ ତ ମୁଁ କହେ, ବଡ଼ ଅପା ଯଦି ଡିଟେକ୍ଟିଭ ହେଇଥାନ୍ତେ ତାହେଲେ ପୁରାପୁରି ମୋ ଭଳିଆ ହିଁ ହେଇଥାନ୍ତେ।
ଆଉ ତମେ ଯଦି ଏଣ୍ଟରପ୍ରିନିୟର ହେଇଥାନ୍ତ, ତାହେଲେ ତମେ ବି ପୁରା ମୋ ଭଳିଆ ହିଁ ହେଇଥାନ୍ତ।
ତମ ବଡ଼ ଅପା କିନ୍ତୁ ସୁରସିକା।
ରଖୁଛି ସାର୍।
ଆସିପାରେ ମ୍ୟାଡ଼ାମ?
କିଏ? ସ୍ୱୟଂଭୂ, ଏଇ ଫାଇଲ୍ ତିନିଟା ତାଙ୍କୁ ଦେ।
ହଁ ବଡ଼ ବାପା।
ଏଇ ଫାଇଲ୍ ଗୁଡ଼ା ଅଫିସକୁ ନେଇଯାଆନ୍ତୁ ଆଉ ସାବଧାନରେ ରଖିବେ। ଏସବୁର ଗୋଟେ ଗୋଟେ କପି କରିବେ ଆଉ ଓରିଜିନାଲଟା ମତେ ଆସି ଦେଇଯିବେ, ବୁଝିପାରିଲେ? ଓ, ଗୋଟେ ମିନିଟ୍।
ଆଜ୍ଞା।
ଏଇ ନିଅନ୍ତୁ।
ଏଇଟା କ'ଣ?
ଏଇଟା ଫୋନ୍।
କାହାର ଫୋନ୍?
ଏଇଟା ଅଫିସର ଫୋନ୍, ମୁଁ ମଗେଇଥିଲି।
କାହାକୁ ଦେବି?
କହୁଛି। କୁଆଡ଼େ ଗଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ରଘୁ ଭାଇ ମୋର ବାପା ଜେଜେବାପା ଅମଳରୁ କାମ କରି ଆସୁଛନ୍ତି। ରଘୁ ଭାଇ, ଫୋନ୍ଟା କିନ୍ତୁ ଯତ୍ନ କରି ରଖନ୍ତୁ, କାରଣ ୟା ପରେ ଏଇ ଫୋନ୍ଟା ଖୋଜା ପଡ଼ିବ, ବୁଝିଲେ?
କାହିଁକି?
ଏଇ ଫୋନ୍ରୁ ହିଁ ରାଜନାଥ ମହାନ୍ତିଙ୍କ ଫୋନ୍କୁ ଗୋଟେ କଲ୍ ଯାଇଥିଲା।
କିଏ ଫୋନ୍ କରିଥିଲା?
ମୁଁ
କାହିଁକି?
ସ୍ୱୟଂଭୂ ରାଜନାଥ ମହାନ୍ତି ମୋର ହତ୍ୟାକାରୀ ହେଇପାରିବେନି, କେବେ ବି ହେଇନଥିବେ। ସିଏ ମୋର ବାପା ସମାନ, ଆଉ ସେଇଟା ହିଁ ମୁଁ ନିଶ୍ଚିତ ହେଇଗଲି ତାଙ୍କ ସହିତ କଥା ହେଇ।
ତାହେଲେ ଗୁଳି କଲା କିଏ?
ସେଇ କଥା ତ, that is the million dollar question.
ଉତ୍ସବ, ଏଇ ରୁମ୍ରେ କ'ଣ ଅଫିସର ଫୋନ୍ ଗୁଡ଼ାକ ରହେ ନା ଅନ୍ୟ କୋଉଠି?
ଡାଡ୍ କହିଲେ ଥାଇପାରେ, ଡାଡ୍ଙ୍କ ରୁମ୍ରେ ରହିବ, ନହେଲେ ଏଇ ରୁମ୍ରେ।
କିନ୍ତୁ ଡାଡିଙ୍କ ରୁମ୍ଟା ତ ମୁଁ ତନ୍ନ ତନ୍ନ କରି ଖୋଜିଲି, ହେଲେ କିଛି ତ ପାଇଲିନି। ତା ମାନେ ଫୋନ୍ ଗୁଡ଼ା ବଡ଼ ଅପାଙ୍କ ଚାମ୍ବରରେ ହିଁ ଥିବ।
ବଡ଼ ଅପା, ଔଷଧ। କ'ଣ ଦେଖୁଛନ୍ତି କହିଲେ?
ମୋବାଇଲଟା ଖୋଜି ଖୋଜି ସେମାନେ ପହଞ୍ଚି ଯାଇଛନ୍ତି ମୋ ଚ୍ୟାମ୍ବରରେ।
ହଁ,
ସେମାନେ ମୋ ଚ୍ୟାମ୍ବରକୁ ପଶିଛନ୍ତି।
ଆପଣଙ୍କ ଚ୍ୟାମ୍ବରରେ ସିସିଟିଭି ଅଛି?
ମୋ ଚ୍ୟାମ୍ବରରେ ନାହିଁ, କିନ୍ତୁ ଲବିରେ ଅଛି। ଏଇ ଦେଖ, କବାଟ ଖୋଲି ସେମାନେ ଅଲରେଡି ଚ୍ୟାମ୍ବର ଭିତରେ ପଶି ଯାଇଛନ୍ତି।
କିନ୍ତୁ ମୋବାଇଲଟା ତ ସେ ଘରେ ନାହିଁ। ସେମାନେ ଡାଉଟ୍ କରିବେନି ଏ ବିଷୟରେ?
ମୋବାଇଲଟା ଠିକ୍ ପହଞ୍ଚିଯିବ, ଠିକ୍ ଟାଇମ୍ରେ ହିଁ ପହଞ୍ଚିଯିବ। ରଘୁ ଭାଇ ଅଛନ୍ତି ନା, ରଘୁ ଭାଇଙ୍କୁ ସବୁ ବୁଝେଇ ଦେଇଛି। ରଘୁ ଭାଇ ନିଜ ମ୍ୟାଡମକୁ ରକ୍ଷା କରିବା ପାଇଁ ସବୁ କିଛି କରିପାରିବେ।
ବହୁତ ବିଶ୍ୱସ୍ତ, ଠିକ୍ ନା ବଡ଼ ଅପା?
ବାପ ସମାନ ତ, ତେଣୁ ବହୁତ ବିଶ୍ୱସ୍ତ।
ନାଇଁ,
କୋଉଠି ବି ନାହିଁ, ଏଇଠି ବି ନାହିଁ। ହଁ, ମିଷ୍ଟର ବକ୍ସିଙ୍କୁ ଟିକେ ପଠେଇଲେ। ହଁ, ଇମିଡିଏଟଲି।
ହଠାତ୍ ମିଷ୍ଟର ବକ୍ସିଙ୍କୁ ଡାକିଲୁ କାହିଁକି?
ବକ୍ସିଙ୍କୁ ମୁଁ ଡାକିଲି କାରଣ ମିଷ୍ଟର ବକ୍ସି ମନେ ହୁଏ ଏଇ ଘଟଣା ବିଷୟରେ ସବୁକିଛି ଜାଣିଥିବେ।
ଡାକୁଥିଲେ ମିସେସ୍ ମହାନ୍ତି?
ହଁ ମିଷ୍ଟର ବକ୍ସି, କହୁଥିଲି କମ୍ପାନୀରେ ଯୋଉ ମୋବାଇଲ ସବୁ ଅଛି ସେଗୁଡ଼ା କୋଉଠି ରୁହେ? ମାନେ ମୋବାଇଲ ନମ୍ବର୍ସ, ଲ୍ୟାଣ୍ଡଲାଇନ୍ ନମ୍ବର୍ସ ଏଗୁଡ଼ା କୋଉଠି?
ଲ୍ୟାଣ୍ଡଲାଇନ୍ ପାଇଁ ମୋତେ କିଛି ବି ଇଣ୍ଟରେଷ୍ଟ ନାହିଁ। ଆପଣ କହିଲେ ସେ ମୋବାଇଲ ଗୁଡ଼ାକ କୋଉଠି ରହେ, ବିଶେଷ କରି ସେଇ ମୋବାଇଲଟା ଯୋଉଟା ରାଜନାଥ ମହାନ୍ତିଙ୍କ ନାଁରେ ଅଛି।
ଏକ୍ସକ୍ୟୁଜ୍ ମି,
କ'ଣ?
ମୁଁ ଆପଣଙ୍କ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟରର ମେମ୍ବର, ଆପଣଙ୍କ ଅଫିସର ଷ୍ଟାଫ୍ ନୁହେଁ। ଭୁଲି ଯାଉଛନ୍ତି ବୋଧେ।
I am sorry, Mister Bakshi, actually ଆମେ ସେମିତି କଥାଟାକୁ ମିନ୍ କରିନୁ।
ଆପଣମାନେ କମ୍ପାନୀକୁ କେମିତି ଚଳେଇବେ ସେ କଥାକୁ ନେଇ ମୁଁ ଏତେ କିଛି ମୁଣ୍ଡ ଖେଳାଉନି।
ଆପଣଙ୍କ ସହିତ ତ ଡିରେକ୍ଟର୍ସ ମିଟିଂରେ ଦେଖା ହେଇଥିଲା। ଆଉ ଏ କମ୍ପାନୀରୁ ମୁଁ ମାସିକିଆ ଦରମା ନିଏନି। ତାପରେ ସାରା ବର୍ଷ ଧରି ଅଡିଟରମାନଙ୍କ ସହିତ ମିଟିଂ, ଇନଭେଷ୍ଟମେଣ୍ଟ, ଏଇ ସବୁ ବିଷୟକୁ ନେଇ ମୁଣ୍ଡ ଖେଳାଏ। I am not interested କି ଏ କମ୍ପାନୀରେ କେତେ ଗୁଡ଼ିଏ ମୋବାଇଲ ଅଛି, କେତେ ଗୁଡ଼ିଏ ଲ୍ୟାଣ୍ଡଲାଇନ୍ ଅଛି, what ever. ଆପଣ ତ ନୂଆ, ଏଇ ବୁଦ୍ଧି ନେଇ ଅଫିସ ପରିଚାଳନା କରିବେ।
ମିଷ୍ଟର ବକ୍ସି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। Mind your language.
ଏଇ ଚେୟାରରେ ଆଗରୁ କୌଶିକି ମହାନ୍ତି ବସୁଥିଲେ, ଏବେ ଆପଣ। ଆକାଶ ପାତାଳ ଫରକ। ଆଉ ହଁ, ଟଙ୍କା ମୁଁ ଯୋଉ କମ୍ପାନୀରେ ଇନଭେଷ୍ଟ କରେ ସେଇ କମ୍ପାନୀର ଆପଣ ଯିଏ ହୁଅନ୍ତୁ ନା କାହିଁକି, କାହାଠାରୁ ଏମିତିକା ବିହେଭିୟର ମୁଁ ଆଶା କରେନି। ବାଇ ଦ we, ଗୋଟେ କଥା ଶୁଣିଥିଲି ମୁଁ, ପ୍ଲିଜ୍ କିଛି ମାଇଣ୍ଡ କରିବେନି ତ?
କୋଉ କଥା ଶୁଣିଛନ୍ତି?
କୋଉ କଥା?
ନା ମାନେ ଏଗୁଡ଼ା ସବୁ ଶୁଣିବା କଥା ମ। ଆପଣଙ୍କୁ ବୋଧେ ଆପଣଙ୍କ ପରିବାର।
ପରିବାର? ପରିବାରରେ କ'ଣ ଅଟକିଗଲେ କାହିଁକି କୁହନ୍ତୁ?
ସରି, ସେମିତି କହୁନଥିଲି। ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଅଫିସରେ, ମାନେ ଅଫିସରେ ଗୋଟେ କଥା ଶୁଣିଥିଲି।
ଆରେ କୁହନ୍ତୁ ନା କ'ଣ?
ବସ୍ତି କଲଚର କୁହନ୍ତି ଆପଣଙ୍କ ବଡ଼ ବାପା।
Mister Bakshi, behave yourself.